ନିଖୋଜ ହୋଇଯାଇଛନ୍ତି ପୁରୁଷୋତ୍ତମପୁର ବ୍ଲକ ସୁନାରଥ 16 ଘର ଜିଆରଏସ ସ୍ୱାଗତ ପଣ୍ଡା। ପୁରୁଷୋତ୍ତମପୁର କଂସାରୀ ସାହିରେ ଘର ଭଡ଼ା କରି ରହୁଥିବା ସ୍ୱାଗତ ପଣ୍ଡା ଗତ ସୋମବାର ରାତି 9ଟା 30 ମିନିଟ୍ରେ ତାଙ୍କ ସ୍ତ୍ରୀଙ୍କୁ ବିଡିଓଙ୍କ ପାଖରୁ ଆସୁଛି କହି ବିଡିଓଙ୍କୁ ଫୋନ୍ କରି କାଟି ଦେଇଥିଲେ। ପରେ ବିଡିଓଙ୍କ ଫୋନ୍ ଉଠାଇ ମୁଁ କୁଆଡ଼େ ଚାଲିଯିବି କହି ଫୋନ୍ କହି ବନ୍ଦ କରିଦେଇଥିଲେ। ବିଡିଓ କିଛି କର୍ମଚାରୀଙ୍କୁ ଡାକି ସହର ସାରା ଖୋଜାଖୋଜି କରାଇଥିଲେ, ହେଲେ ସ୍ୱାଗତଙ୍କୁ ପାଇନଥିଲେ। ତେବେ ଏହାର ପରଦିନ ସକାଳେ ପାଣ୍ଡିଆ ଛକ ପର୍ଯ୍ୟନ୍ତ ଯାଇ ଗଡ଼ସାହିରେ ଥିବା ତାଙ୍କ ବାଇକ୍ ଥିବାରୁ ଓ ହାଡ଼ି ସାହିର ଜଣେ ବ୍ୟକ୍ତି ଏ ବିଷୟରେ ତାଙ୍କ ମୋବାଇଲଟି ଫେରାଇ ଦେଇଥିଲେ ଏବଂ ମଙ୍ଗଳବାର ତାଙ୍କ ସ୍ତ୍ରୀ ଲିଜା ପଣ୍ଡା ସ୍ୱାମୀ ନିଖୋଜ ହୋଇଯାଇଥିବା ନେଇ ଏକ ଏଫଆଇଆର ଦେଇଥିଲେ।
ସେ ତ ବହୁତ ଭଲ କାମ କରିଛନ୍ତି ସମସ୍ତଙ୍କ ପାଇଁ। ଆମ ଆଗରୁ ମଧ୍ୟ ଯେଉଁମାନେ ଯେଉଁ ସରପଞ୍ଚ ଥିଲେ, ସେମାନେ ବି ଭଲ କାମ କରିଛନ୍ତି, ଆମର ବି ଭଲ କାମ କରୁଛନ୍ତି। ସେଥିପାଇଁ ଆମର ପଞ୍ଚାୟତ ତରଫରୁ ଆମେ ଖୋଜିବାକୁ ବାହାରିଛୁ। ବ୍ଲକରେ ବି ସେ ସମସ୍ତେ ତାଙ୍କର ଷ୍ଟାଫ୍ ସବୁ ଖୋଜା ଚାଲିଛି, ସେମାନଙ୍କୁ ଖୋଜୁଛନ୍ତି। ନାଇଁ, ମନମାଳିନ୍ୟ ତ କିଛି ନାହିଁ। କୌଣସି କାରଣରୁ ସେ ଯାଇଛନ୍ତି ଘରୁ, ସେଇଟା ବି ଜଣାପଡ଼ୁନି। ସେ ମିଳିଲା ପରେ ହିଁ ଜଣାପଡ଼ିବ।
ତେବେ ସୁନାଥର ପଞ୍ଚାୟତର ସରପଞ୍ଚ ଓ କିଛି ଗ୍ରାମବାସୀ ଏବଂ ପୋଲିସ ଷ୍ଟାଫ୍, ବ୍ଲକ ଷ୍ଟାଫ୍ ଅନେକ ଖୋଜାଖୋଜି କରିଥିଲେ ବି ଏଯାଏଁ କୌଣସି ଟେର୍ ମିଳିନାହିଁ। ତେବେ ସମସ୍ତଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି ହେଉଛି, କୁଆଡ଼େ ଗଲେ ସ୍ୱାଗତ ପଣ୍ଡା? ତେବେ ଶୁଣିବାକୁ ମିଳୁଛି ଯେ ଅର୍ଥ ହେରଫେର ନେଇ କିଛି ବଚସା ହୋଇଥାଇପାରେ। ବିଡିଓ ସରପଞ୍ଚ କହିଥିଲା ବେଳେ କେଉଁ କାରଣରୁ ସ୍ୱାଗତ ନିଖୋଜ ହୋଇଯାଇଛନ୍ତି, ତାହା ଏବେ ରହସ୍ୟ ସୃଷ୍ଟି କରୁଛି। ତେବେ ପୋଲିସ ସିସିଟିଭି ଭିଜୁଆଲରୁ ଯାହା ଜାଣିବାକୁ ପାଇଛି, ସ୍ୱାଗତ ପାଣ୍ଡିଆ ବ୍ରିଜ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଏହାପରେ ବିଡିଓ ଓ ଏସଡିପିଓଙ୍କ ମତ କ'ଣ ଥିଲା, ତାହା ବି ଶୁଣିନିଅନ୍ତୁ।
ସ୍ୱାଗତ ପଣ୍ଡା ହେଉଛି ଆମର ପୁରୁଷୋତ୍ତମ ବ୍ଲକ ଜିଆରଏସ ଥିଲା। ସେ ସୁନାଥ ପଞ୍ଚାୟତ ଜିଆରଏସ ଥିଲା। ସୋମବାର ଦିନ ରାତି କରି 9ଟା 50 ମୋତେ ଫୋନ୍ କରିଥିଲା। ମୋ ଫୋନ୍ରେ ଫୋନ୍ ପିକଅପ୍ କଲାନି। ତାପରେ ମୁଁ ସେ ସମୟରେ କନସର୍ନ ଆମର ଏପିଓ ପ୍ଲସ୍ ତାଙ୍କ ଜିଆରଏସ ଲିଡ଼ର ତ ଅଶ୍ୱିନୀ, ତାଙ୍କ ଯେଉଁ ମିନୁ ଜିଆରଏସ, ତାଙ୍କୁ ଫୋନ୍ କଲା, ଏମିତି କ'ଣ ଅସୁବିଧା ହେଇଛି ଦେଖିଲେ। ତାପରେ ସେ କ'ଣ ତାପରେ ପଚାରିତେ ଗଲେ କ'ଣ ତା ମିସେସ୍ କହିଲେ ଘରୁ ବାହାରି ଯାଇଛି ଆପଣ ବିଡ଼ିଓ ସହ ଦେଖା କରିବାକୁ, କିନ୍ତୁ ସେ ଆଉ କିଛି ଆସିପାରିଲେନି କେଉଁଠି ତାକୁ ଦେଖିଲେ। ତାପରେ ଆମେ ରାତି 10ଟା ତାକୁ ସର୍ଚ୍ଚ କଲୁ। ସେ ଆମ ସେ ଫୋନ୍ରେ କଥା ହେଉଥିଲା କିନ୍ତୁ ଲୋକେସନ୍ କହୁନଥାଏ। ରାତି 12ଟା ସାରା ଆମେ ତାକୁ ଖୋଜିଲୁ, ପାଇଲୁନି କୋଉଠି। ତାପରେ ଆମେ ଆସିଲୁ ଭାରି। ତାପରଦିନ ସକାଳେ ତାର ଗାଡ଼ି ଗଡ଼ସାହି ଯେଉଁ ମିଳିଲା, ତା ମୋବାଇଲଟା ପାଇଥିଲା କିଏ ଗୋଟେ, ସେ ଦେଲା ଅଲରେଡ଼ି। ତାଙ୍କ ମ୍ୟାଡ଼ାମ୍ ଯିଏ, ସେ ଅଲରେଡ଼ି ପୋଲିସ ତାପରେ ମିସିଂ ଗୋଟେ ଏଫଆଇଆର ଲଞ୍ଚ କରିଛନ୍ତି।
ତାଙ୍କ ସ୍ତ୍ରୀ ଲିଜା ପଣ୍ଡା ଗତ ସୋମବାର ଦିନ ରାତିରେ ସେ ସ୍ୱାଗତ ପଣ୍ଡା ତାଙ୍କ ଗାଁରୁ ବଜାରକୁ ପୁରୁଷୋତ୍ତମପୁରକୁ ଆସିବେ ବୋଲି କହି ଆସିଛନ୍ତି ଏବଂ ସେ ଏଠୁ ତାପରେ ଘରକୁ ଫେରିନାହାନ୍ତି। ସେ ବାବଦରେ ତାଙ୍କର ସ୍ତ୍ରୀ ଲିଜା ପଣ୍ଡା ଗୋଟେ ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟ ଆମର ପୁରୁଷୋତ୍ତମପୁର ଥାନାରେ।
ତେବେ ଏବେ କେବଳ ଅପେକ୍ଷା, ସ୍ୱାଗତ କୁଆଡ଼େ ଗଲେ, ଏନେଇ ପୋଲିସର ତଦନ୍ତ କେତେ ବାଟ ଆଗେଇଛି ତାହା ଜଣାପଡ଼ିବାକୁ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ।